ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ଖରାଦିନେ ଆପଣ କିଭଳି ତ୍ୱଚାର ଯତ୍ନ ନେବେ, ତା ସହିତ ତ୍ୱଚାର କିଭଳି ଯତ୍ନ ନେଲେ ଆପଣ ଏଜେଡ଼ ଦେଖାଯିବେ ନାହିଁ, ସ୍କିନ୍ ସାଇନିଂ ଏବଂ ଗ୍ଲୋ ଦେଖାଯିବ, ତା ସହିତ ଆପଣଙ୍କର ପରିଣତ ବୟସରେ କିଭଳି ଯତ୍ନ ନେବେ ସେ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଖରାଦିନେ ଆପଣ ଆପଣଙ୍କ ସ୍କିନ୍ର କିଭଳି ଯତ୍ନ ନେବେ ସେ ଉପରେ ଆଲୋଚନା କରିବା। ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ବର୍ଷକୁ ବର୍ଷ ସନଲାଇଟ୍ ଅଧିକା ଆର୍ଥ ଉପରେ ପଡ଼ୁଛି ଏବଂ ତା'ର ଇଫେକ୍ଟ ବି ଆପଣଙ୍କ ସ୍କିନ୍ ଉପରେ ବି ପଡ଼ୁଛି। ଅଲ୍ଟ୍ରା ଭାୟୋଲେଟ୍ ରେ ଅଧିକା ସ୍କିନ୍ ଉପରେ ପଡ଼ିବାକୁ ତାହା ବି ଆପଣଙ୍କ ସ୍କିନ୍ ପାଇଁ ବି ହାନିକାରକ। ତେବେ ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଆପଣ ଖରାଦିନେ ଅଧିକା ପାଣି ପିଇବା ଦରକାର। ବିଶେଷ କରି ଖରାରେ ବାହାରକୁ ବାହାରିବା ପୂର୍ବରୁ ଥଣ୍ଡା ପାଣି ବା ଲେମ୍ବୁ ପାଣି ପିଇବା ଦରକାର। ସନବର୍ନ ହେଲେ ଆପଣ 3ଟି ଟମାଟୋକୁ ନେଇ ଭଲ ଭାବରେ ଚକଟି ଦେବେ ଏବଂ ଏଥିରେ 1 କପ୍ ଦହି ମିଶାଇ ମୁହଁରେ ଲଗାଇବେ। ଏହାକୁ ଅଧଘଣ୍ଟା ଯାଏଁ ମୁହଁରେ ଶୁଖିବାକୁ ଦିଅନ୍ତୁ। ତ୍ୱଚା ପୋଡ଼ିବା ବନ୍ଦ ହେବା ସହିତ ଆରାମ ମଧ୍ୟ ଲାଗିବ। ଗରମ ଦିନରେ ତେଲିଆ ତ୍ୱଚା ହୋଇଥିଲେ ବିଶେଷ ଯତ୍ନ ନେବା ଦରକାର। ଅଏଲି ସ୍କିନ୍କୁ ପରିଷ୍କାର କରିବା ପାଇଁ କ୍ଲେଯୁକ୍ତ ମାସ୍କ ଲଗାନ୍ତୁ। ଶୁଖିବା ପରେ ହାଲକା ଗରମ ପାଣିରେ ମୁହଁକୁ ଧୁଅନ୍ତୁ। ଏଥିରେ ମୃତ ସ୍କିନ୍ ମିଷ୍ଟ ହେବା ସହିତ ମୁହଁ ଥଣ୍ଡା ରହିବ। ସାଧାରଣ ସ୍କିନ୍ ହୋଇଥିଲେ ଦହିଯୁକ୍ତ ମାସ୍କ ଲଗାନ୍ତୁ ଏବଂ ଆଖୁରେ ଆଳୁ ବକାଟି ରଖନ୍ତୁ। ମୁହଁ ଉଜ୍ଜଳ ଦେଖାଯିବା ପାଇଁ ଚାହୁଁଥିଲେ ଆପଣ ଲିଚୁ କୋଳିକୁ ଭଲ ଭାବରେ ପେଶି ମୁହଁରେ ଲଗାନ୍ତୁ। ଏହା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ସବୁବେଳେ ଧ୍ୟାନ ରଖିବେ ଯେ କୌଣସି ମାସ୍କ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବେ ପରିଷ୍କାର କରି ଧୋଇବେ। ନଡ଼ିଆ ପାଣିକୁ ଆସ୍ତେ ଆସ୍ତେ କିଛି ସମୟ ମୁହଁରେ ଘଷନ୍ତୁ। ଏଥିରେ ତ୍ୱଚା ସାଇନିଂ ଦେଖାଯିବା ସହିତ ଏବଂ ଶୀତଳ ବି ରହିବ। ଖରାଦିନେ ଅତ୍ୟଧିକ ଗରମରୁ ମୁହଁରେ ବ୍ରଣ ଦେଖାଯାଏ। ଏଥିପାଇଁ ପୋଦିନା ପତ୍ର ରସକୁ ନେଇ ବ୍ରଣରେ ଲଗାନ୍ତୁ ଏବଂ ଶୁଖିବା ପରେ ଧୋଇ ଦିଅନ୍ତୁ। ବାହାରକୁ ଘରକୁ ଆସିବା ପରେ ଗୋଲାପ ଜଳରେ ମୁହଁ ଧୁଅନ୍ତୁ। ମୁହଁ ଥଣ୍ଡା ରହିବ ଏବଂ ଉଜ୍ଜଳ ଦେଖାଯିବ। ଲୁଣ ଓ ବେବି ଅଏଲକୁ ସମ ପରିମାଣରେ ନେଇ ତ୍ୱଚାରେ ଲଗାଇଲେ ଆପଣଙ୍କ ସ୍କିନ୍ ଉଜ୍ଜଳ ଦେଖାଯିବ। ଆପଣ ତ୍ୱଚାର ପରିଷ୍କାର ପରିଚ୍ଛନ୍ନତା ପାଇଁ ସାବୁନ ପରିବର୍ତ୍ତେ କମଳା, ଲେମ୍ବୁ ରସ ଓ ବେସନକୁ ବ୍ୟବହାର କରିପାରିବେ। ତ୍ୱଚାର ମାଲିସ କାର୍ଯ୍ୟ ପାଇଁ ଅଧିକ ଉପଯୋଗୀ ହୋଇଥାଏ ମହୁ ଓ କମଳା ଚୋପା। ସପ୍ତାହରେ ଥରେ 1 ଚାମଚ ମଇଦା ସହ ଗୋଲାପ ଫୁଲର ପାଖୁଡ଼ା ଓ କମଳା ଚୋପାର ମିଶ୍ରଣ ଲଗାଇଲେ ତ୍ୱଚାର ଉଜ୍ଜଳତା ବଢ଼ିଯାଇଥାଏ। ହାତ ପାପୁଲି ଓ ପାଦରେ ନିୟମିତ କମଳା ଖୋସା ରଗଡ଼ିଲେ ଏହା ସଫା ଦେଖାଯିବ ଏବଂ ଦାଗ ବି ଲିଭିଯିବ। ଶୀତଦିନେ ହାତର ତ୍ୱଚା ଡ୍ରାଏ ରୁହେ, ତେଣୁ ଏହି ସମୟରେ 3 ଟେବୁଲ ଚାମଚ ଅଟା, 1 ଚାମଚ ଅଙ୍ଗୁର ରସ, 1 ଚାମଚ ଅରେଞ୍ଜ ଜୁସ୍, 1 ଚାମଚ ଚିନାବାଦାମ ଗୁଣ୍ଡ, ତା ସହିତ କମଳା ଜୁସ୍ ମିଶାଇ ଭଲ ଭାବରେ ହାତରେ ମାଖି ନିଅନ୍ତୁ। ତାହେଲେ ହାତ ଆପଣଙ୍କର ଶୁଷ୍କ ହୋଇନଥାଏ। ଏହା ସହ ଖରାଦିନେ ଆପଣ ତ୍ୱଚାର ଉପଯୁକ୍ତ ଯତ୍ନ ନେବା ଦରକାର। ତା ସହିତ ଏହିସବୁ ସତର୍କତା ପାଳନ କରିବାକୁ ପଡ଼ିଥାଏ। ବାହାରକୁ ବାହାରିବା ବେଳେ ଆପଣ ଛତା ବ୍ୟବହାର କରିବା ଦରକାର। ଅତ୍ୟଧିକ ଝାଳ ବୋହୁଥିବାରୁ ଆପଣଙ୍କୁ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ତୈଳାକ୍ତ ବା ଅଏଲି ସ୍କିନ୍ ହୋଇଥିଲେ ଆପଣ ଗ୍ଲିସେରିନ୍ ଯୁକ୍ତ ସାବୁନରେ 2-3 ଥର ମୁହଁକୁ ଭଲ ଭାବେ ସଫା କରିବା ଉଚିତ। ଏହା ଫଳରେ ବ୍ରଣ ହେବାର ଆଶଙ୍କା କମିଯାଇଥାଏ। ମୁହଁ ଧୋଇସାରି ମୁହଁରେ ବରଫ ଘଷିଲେ ଏହା ଆହୁରି ଲାଭଦାୟକ ହୋଇଥାଏ। ବାହାରୁ ଆସିବା ପରେ ମୁଲତାନୀ ମାଟି, ମିଶ୍ରି, ଚନ୍ଦନ, ଗୋଲାପ ଜଳ ଇତ୍ୟାଦି ମିଶାଇ ମୁହଁରେ ଲଗାଇଲେ ମୁହଁ ସାଇନିଂ ଦେଖାଯାଏ। ଏହା ସହ ଆପଣଙ୍କୁ କ୍ଷୀର ଓ ଗ୍ରୀନ୍ ଭେଜିଟେବୁଲ୍ସ ମଧ୍ୟ ସଫିସିଏଣ୍ଟ ପରିମାଣରେ ଖାଇବା ଦରକାର। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତ୍ୱଚାର ଚମକ ବି ହ୍ରାସ ପାଇଥାଏ, କିନ୍ତୁ ଆପଣ ସତର୍କତା ଅବଲମ୍ବନ କଲେ ପରିଣତ ବୟସରେ ବି ଆପଣଙ୍କ ତ୍ୱଚାର ସୌନ୍ଦର୍ଯ୍ୟ ବଜାୟ ରହେ। ଅତ୍ୟଧିକ ଗରମ ବା ଥଣ୍ଡାରୁ ଆପଣ ସ୍କିନ୍କୁ ରକ୍ଷା କରନ୍ତୁ। ଡଷ୍ଟି ବା ଧୂଳି ଧୂସରକୁ ତ୍ୱଚାରୁ ଦୂରେଇ ରଖନ୍ତୁ, ନଚେତ୍ ବ୍ରଣ ଆଦି ହେବାର ବି ସମ୍ଭାବନା ରହିଥାଏ। ଆପଣ ଯେତେ ଚିନ୍ତାମୁକ୍ତ ରହିପାରିବେ ସେତେ ଭଲ, କାରଣ ଚିନ୍ତା ଦ୍ୱାରା ତ୍ୱଚା ଶୁଷ୍କ ଓ ରୁକ୍ଷ ହୋଇଯାଇଥାଏ। ପ୍ରସାଧନ ସାମଗ୍ରୀର ବ୍ୟବହାର ଯେତେ ଦୂର ସମ୍ଭବ କମ୍ କରନ୍ତୁ। ପ୍ରସାଧନ ସାମଗ୍ରୀର ବ୍ୟବହାର ଯୋଗୁଁ ଲୋମକୂପ ବନ୍ଦ ହୋଇଯାଏ। ସକାଳୁ ସନ୍ଧ୍ୟାରେ ଥଣ୍ଡା ପବନରେ ନିଶ୍ଚିତ ଭାବେ ବୁଲନ୍ତୁ। ଏହାଦ୍ୱାରା ଆପଣ ସ୍କିନ୍ ସତେଜ ରୁହେ। ତ୍ୱଚାକୁ ସୁସ୍ଥ ରଖିବାକୁ ହେଲେ ଦୁଇ ଓଳି ହାଲକା ଏକ୍ସରସାଇଜ୍ କରିବା ଦରକାର। ପ୍ରତିଦିନ ଅତି କମରେ 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ଏହାଦ୍ୱାରା ଆପଣଙ୍କ ସ୍କିନ୍ ନରମ ରହିବା ସହ ତ୍ୱଚାରେ ଥିବା ହାନିକାରକ ପଦାର୍ଥ ନିଷ୍କାସିତ ହୋଇଯାଇଥାଏ। ସପ୍ତାହରେ ଦୁଇଥର ଫେସ୍ ପ୍ୟାକ୍ ବ୍ୟବହାର କଲେ ତାହା ଭଲ ହୋଇଥାଏ। ଏହାଦ୍ୱାରା ତ୍ୱଚାର ଭିତର ଅଂଶ ସଫା ହେବା ସହିତ ଚମକ ମଧ୍ୟ ଆସିଥାଏ। ଏହାଛଡ଼ା ତ୍ୱଚାର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ମାସକୁ ଥରେ ଫେସିଆଲ୍ କଲେ ଆହୁରି ଭଲ ହୋଇଥାଏ। ସୁନ୍ଦର ତ୍ୱଚା ପାଇଁ ଆପଣ ବାଲାନ୍ସ ଡାଏଟ୍ ନିଅନ୍ତୁ। ତେଲ, ଫ୍ରାଏ ଜିନିଷ, ମସଲାଯୁକ୍ତ ଖାଦ୍ୟ, ସଫ୍ଟ ଡ୍ରିଙ୍କସ୍, ଫାଷ୍ଟଫୁଡ଼୍ ଆଦି ସେବନ ଯେତେ ଦୂର ସମ୍ଭବ କମ୍ କରନ୍ତୁ। ଚା, କଫି ବେଶୀ ପିଅନ୍ତୁ ନାହିଁ। Fruit juice, vegetable salad, soup, କ୍ଷୀର ଓ କ୍ଷୀରରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥକୁ ଅଧିକ ମାତ୍ରାରେ ଖାଆନ୍ତୁ। ତାହେଲେ ଆପଣଙ୍କର ସ୍କିନ୍ ଗ୍ଲୋ ରହିବ, ସାଇନିଂ ରହିବ ଏବଂ ଭେଜିଟାରିଆନ୍ ଡାଏଟ୍ ବି ଫଲୋ କରନ୍ତୁ। ଆପଣ ତ୍ୱଚାରେ ମଇଶ୍ଚରାଇଜର୍ କିମ୍ବା କୋଲ୍ଡ କ୍ରିମ୍ ଲଗାନ୍ତୁ। ବାହାରକୁ ବାହାରିବା ସମୟରେ ତ୍ୱଚାରେ ସନସ୍କ୍ରିନ୍ ଲୋସନ୍ ଲଗାଇଲେ ତାହା ଭଲ ହୋଇଥାଏ। ଖରାରୁ ଦେହକୁ ତଥା ମୁଣ୍ଡ, ଆଖି ଆଦିକୁ ରକ୍ଷା କରିବା ପାଇଁ ହ୍ୟାଟ୍, ଛତା, ଚଷମାର ପ୍ରୟୋଗ କଲେ ଆପଣଙ୍କ ପାଇଁ ଭଲ ଫାଇଦା ହୋଇଥାଏ। ଆପଣ ଧୂମପାନ, ଆଲକୋହଲ ଆଦି ସେବନରୁ ମୁକ୍ତ ରଖିଲେ ତାହା ଭଲ ହୋଇଥାଏ। ଆପଣ ସପ୍ତାହରେ ଥରେ ଫେସ୍ ପ୍ୟାକ୍ ସହିତ ଫେସ୍ ସ୍କ୍ରବ୍ ଲଗାଇବା ଦରକାର। ମାସକୁ ଥରେ ନିୟମିତ ବ୍ୟବଧାନରେ ଫେସିଆଲ୍ ସହିତ ଥର୍ମୋ ହର୍ବ କରିବା ଦରକାର। ରାତିରେ ଶୋଇବା ପୂର୍ବରୁ ଚେହେରା ଉପରେ ଭିଟାମିନ୍ ଇ ଯୁକ୍ତ କ୍ରିମ୍, ଓଭରନାଇଟ୍ ବା ନର୍ସିଂ କ୍ରିମ୍ ଲଗାଇ ହାଲକା ଭାବେ ମାସାଜ କରନ୍ତୁ। ଏହିପରି କଲେ ଆପଣ ତ୍ୱଚାରେ ବୟସଜନିତ ରୋଗ ଫୁଟି ଉଠିବ ନାହିଁ। ଲେଡ଼ିଜ୍ ମାନେ ଗାଢ଼ ମେକଅପ୍ ପରିବର୍ତ୍ତେ ହାଲକା ମେକଅପ୍ ପ୍ରୟୋଗ କରନ୍ତୁ। ମେକଅପ୍ କରିବା ପୂର୍ବରୁ ଚେହେରା ଉପରେ କନସିଲର୍ ଲଗାନ୍ତୁ। ଦେହରେ ଯେଉଁଠାରେ ବୟସଜନିତ ରେଖା ଅଧିକ ରହିଥିବାର ପରିଲକ୍ଷିତ ହେଉଛି, ସେସବୁ ସ୍ଥାନରେ କନସିଲର୍ ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଏହି ରେଖା ଗୁଡ଼ିକ ଲୁଚିଯିବ। ପୁଣି ଫାଉଣ୍ଡେସନ୍ ଲଗାଇ ମଇଶ୍ଚରାଇଜର୍ 2-4 ବୁନ୍ଦା ମିଶାଇ ତାହାକୁ ଚେହେରା ଲଗାନ୍ତୁ। ପରେ ହାଲକା ଭାବେ କ୍ୟାପ୍ କ୍ୟାଟ୍ ପାଉଡ଼ର ଲଗାନ୍ତୁ। ଝିଅ ପିଲାମାନେ ଗାଲରେ ହାଲକା ଭାବେ ଗୋଲାପୀ ରଙ୍ଗର ବ୍ଲସର୍ ଲଗାନ୍ତୁ। ଓଠରେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ହାଲକା ଭାବେ ଫାଉଣ୍ଡେସନ୍ ଲଗାଇ ପୁଣି ଗୋଟେ ସେଡ଼୍ ଗାଢ଼ ଲିପଷ୍ଟିକ୍ରେ ପ୍ରଥମ ଥର ଆଉଟର ଲାଇନ୍ ଦେଲା ପରେ ହାଲକା ସେଡ଼୍ର ଲିପଷ୍ଟିକ୍ ଭିତର ପାର୍ଶ୍ୱ ଲଗାନ୍ତୁ। ଓଠରେ ହାଲକା ଭାବେ ଚମକ ଆଣିବା ପାଇଁ ଲିପ୍ ଗ୍ଲାସ୍ ମଧ୍ୟ ଲଗାଇ ପାରିବେ। ଆଖିର ତଳ ପତାରେ କାଜଲ ଲଗାନ୍ତୁ ଏବଂ ପଲକ ଉପର ଆଡ଼କୁ ଲାଇନର୍ର ଏକ କୋଟିଂ ଲଗାନ୍ତୁ। ପଲକକୁ ଅଧିକ ଗାଢ଼ କରିବା ସହିତ ମସ୍କାରାର ଏକ କୋଟିଂ ବି ଲଗାଇ ପାରିବେ। ଆପଣ ଯଦି ଟିକେ ଏଜେଡ଼ ଭଳିଆ ଦେଖାଯାଉଛନ୍ତି, ତାହେଲେ ଆପଣ ନିଜ ବ୍ଲଡ଼ ପରୀକ୍ଷା କରନ୍ତୁ। ଯଦି କମ୍ ଥାଏ, ତାହେଲେ ଆପଣ ଆଇରନ୍ କିମ୍ବା କ୍ୟାଲସିୟମ୍ ଯୁକ୍ତ ବଟିକା ଖାଆନ୍ତୁ। ବାହାରକୁ ଯିବା ସମୟରେ ଛତା ଓ ଚଷମା ବ୍ୟବହାର କରନ୍ତୁ। ତା ସହିତ 2 ଚାମଚ ରସୁଣ, 1 ଚାମଚ ମହୁ, 1 ଚାମଚ ମୁଲତାନୀ ମାଟି ଏବଂ ସାମାନ୍ୟ କର୍ପୂରରେ ଲେପ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ ଏବଂ କୌଣସି କସ୍ମେଟିକ୍ କ୍ଲିନିକକୁ ଯାଇ ମଧ୍ୟ ଆପଣ ଲେଜର ଓ ମାସ୍କର କେତେକ ସେଟିଂରେ ଲଗାଇଲେ ଆପଣଙ୍କର ଏଜ୍ ବା ବୟସ୍କ ଜନିତ ସ୍କିନ୍ରେ ଫରକ ଆସିଥାଏ ଏବଂ ଉଜ୍ଜଳ ଦେଖାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.